ପଞ୍ଚାୟତ ନିର୍ବାଚନ ଶେଷ ହୋଇଯାଇଥିଲା ବେଳେ ପୌରାଞ୍ଚଳ ନିର୍ବାଚନ ଆସିଲା। ନୟାଗଡ଼ ପୌର ପରିଷଦର 16ଟି ୱାର୍ଡରୁ ସମସ୍ତ ଭୋଟରମାନଙ୍କର ଉତ୍ସାହ ବେଶ୍ ପ୍ରଶଂସନୀୟ ହୋଇଥିଲା ବେଳେ 16 ନମ୍ବର ୱାର୍ଡର ସମସ୍ତ ଭୋଟର ଅତ୍ୟନ୍ତ ଖୁସି ହୋଇଥିଲେ ଭଲ ପ୍ରାର୍ଥିନୀ ପାଇ ଏବଂ ନୟାଗଡ଼ର 16ଟି ଯାକ ୱାର୍ଡରୁ ରେକର୍ଡ କରିବ ୱାର୍ଡ ନମ୍ବର 16 ବୋଲି ଭୋଟରମାନଙ୍କର ଉତ୍ସାହ କହିଲେ ନ ସରେ।
ଆଜ୍ଞା, ପରିଚୟଟା ଦେବେ।
ମୁଁ ଦୀପକ କୁମାର ମହାପାତ୍ର, 16 ନମ୍ବର ୱାର୍ଡ଼ର ଜଣେ ଭୋଟର।
କ'ଣ କହିବେ, ଆଜି ଯେହେତୁ ଆସିଛନ୍ତି ଆପଣ ଭୋଟ ଦେବା ପାଇଁ, କେତେ ଖୁସି ଅଛନ୍ତି, କ'ଣ କହିବେ ଏ ବିଷୟରେ?
ଖୁସି ତ ବହୁତ, ଯେହେତୁ ଆମ ନୟାଗଡ଼ ପ୍ରଥମ ଥର ଏନ୍ଏସିର ମ୍ୟୁନିସିପାଲିଟିର ମାନ୍ୟତା ପାଇଛି, ଆମେ ଖୁସି ବହୁତ ଅଛୁ ଏବଂ ଆରେଞ୍ଜମେଣ୍ଟ ବି ବହୁତ ବଢ଼ିଆ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆମର ORS powder ବି ରଖାହେଇଛି ଏବଂ ସେଲ୍ଫି ଜୋନ୍ ବି ହେଇଛି, ଯେଉଁଟା ନୂଆ ଭୋଟରମାନଙ୍କୁ ଉତ୍ସାହିତ କରିବ ଭୋଟ ଦେବା ନିମନ୍ତେ ମୋ ମତରେ। ଏବଂ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଭୋଟ କରିବାର ପାୱାର ଥିବାରୁ ମୁଁ ଜଣେ ସାଧାରଣ ନାଗରିକ ହିସାବରେ ଗର୍ବିତ।
ଆଜି ଆମେ ଆସି ପହଞ୍ଚିଛୁ ନୟାଗଡ଼ ସହରର 16 ନମ୍ବର ୱାର୍ଡ଼ରେ। ଚାଲିଛି ପୌର ପରିଷଦର ନିର୍ବାଚନ। ଏଠି ଅଛନ୍ତି କି ଭଉଣୀମାନେ, ଆଉ ପଚାରିକି ବୁଝିବା କିଛି, କେମିତି ଆଜି ଭୋଟ ଦେଲେ, କ'ଣ କହିବେ ଏ ବିଷୟରେ?
ନମସ୍କାର। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୋତେ କିଛି କହିବାର ସୁଯୋଗ ମିଳୁଛି। ମୁଁ ଆଜି ଭୋଟ ଦେଇକି ବହୁତ ଖୁସିରେ ଅଛି, କାରଣ ଭୋଟ ଦେଇକି ମୋତେ ଖୁସି ଲାଗୁଛି। ଉପଯୁକ୍ତ ପ୍ରାର୍ଥୀ ମଧ୍ୟ ମୁଁ ବାଛି ସାରିଛି। ଏଇଟା ଆମ ଗଣତନ୍ତ୍ରର ଅଧିକାର, ତେଣୁ ମୋତେ ଆଜି ଭାରି ଖୁସି ଲାଗୁଛି। ଧନ୍ୟବାଦ।
ଆପଣ ଏଇଟା ପ୍ରଥମ ଥର ଭୋଟ ଦେଲେ?
ଆଜ୍ଞା।
ଆଉ କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛି ମୁଁ ଆଜି ପ୍ରଥମ ଥର ଭୋଟ ଦେଇକି।
ଆପଣ ପ୍ରାର୍ଥୀ ଚୟନ କରିଥିବେ?
ହଁ।
ଆଉ କ'ଣ କହିବେ ସେ ବିଷୟରେ?
ମୋର ଆଶା ଅଛି କି ସେମାନେ ଆମର ସୁବିଧା ଅସୁବିଧାରେ ଠିଆ ହେବେ, ଉପଯୁକ୍ତ ସମୟରେ ଆସିକି ଆମ ପାଖରେ ରହିଥିବେ। ସେଇଟା ତାଙ୍କଠୁ ଆଶା ଆମର ଆଉ। ଆଜ୍ଞା।
ନୟାଗଡ଼ରୁ କାହ୍ନୁ ଚରଣ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।